ପିଲାମାନେ, ଆଜିର କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଚେଙ୍କ ଆତଙ୍କ ଏହି ବିଷୟଟି ପାଠ କରିବା। ତେବେ ଚେଙ୍କ ଆତଙ୍କ ବିଷୟଟି ପଢ଼ିବା ପୂର୍ବରୁ ପ୍ରଥମେ ଆମେ ପୂର୍ବ ପାଠ ବିଷୟରେ କିଛି ଆଲୋଚନା କରିବା। ପିଲାମାନେ, ପୂର୍ବରୁ ତୁମେମାନେ ବୈଜ୍ଞାନିକ ମନୋବୃତ୍ତି ଓ ରୋଗୀ ସେବା ଗଦ୍ୟ ରଚନା ଦୁଇଟି ପାଠ କରିଛ। ଏଥିରେ ମନୁଷ୍ୟ ଜୀବନରେ ବୈଜ୍ଞାନିକ ମନୋବୃତ୍ତିର ପ୍ରୟୋଜନ ଓ ଅନ୍ଧବିଶ୍ୱାସର ଅପକାରିତା ବିଷୟରେ ବୁଝିପାରିଛ। ଆମ ସମାଜରେ ବର୍ତ୍ତମାନ ମଧ୍ୟ ବହୁ ପ୍ରକାର ଅନ୍ଧବିଶ୍ୱାସ ରହିଛି। ଏହିସବୁ ଅନ୍ଧବିଶ୍ୱାସ ସମ୍ବନ୍ଧରେ ଲୋକମାନଙ୍କୁ ଶିକ୍ଷା ଦେବା ଓ ସେଗୁଡ଼ିକ ଦୂର କରିବା ପାଇଁ ଚେଷ୍ଟା କରିବା ଆମର କର୍ତ୍ତବ୍ୟ। ମାନେ ସମାଜରେ ଆମର ଭିନ୍ନ ଭିନ୍ନ ପ୍ରକାରର ଅନ୍ଧବିଶ୍ୱାସ ପ୍ରଚଳିତ ହେଉଛି। ଆମର କର୍ତ୍ତବ୍ୟ ହେଉଛି କ'ଣ? ଆମେ ଲୋକମାନଙ୍କୁ ଏ ବିଷୟରେ ଶିକ୍ଷା ଦେବା ଏବଂ ଆମେ ଚେଷ୍ଟା କରିବା କିପରି ସମାଜରେ ଆମର ଅନ୍ଧବିଶ୍ୱାସ ଦୂର ହୋଇପାରିବ। ନିମ୍ନରେ ଦିଆଯାଇଥିବା ବିଷୟଟିକୁ ପଢ଼ିଲେ ଏହି ଅନ୍ଧବିଶ୍ୱାସ ଫଳରେ ଏବେ ବି ଆମ ସମାଜରେ କିପରି ଶିଶୁମାନେ ଏହାର ଶିକାର ହୋଇ ଅସହ୍ୟ ଯନ୍ତ୍ରଣା ସହି ମୃତ୍ୟୁବରଣ କରୁଛନ୍ତି, ତାହା ବୁଝିହେବ। ଗୋଟେ ଘଟଣା ଦେଇଛି, ତାହା ପଢ଼ିଲେ ତୁମେମାନେ ନିଜେ ଜାଣିପାରିବ କିପରି ଶିଶୁମାନେ, ଛୋଟ ଛୋଟ ଶିଶୁମାନେ କିପରି ଅନ୍ଧବିଶ୍ୱାସର ଶିକାର ହେଉଛନ୍ତି ଏବଂ ମୃତ୍ୟୁବରଣ କରୁଛନ୍ତି। ନିମ୍ନରେ ଦିଆଯାଇଥିବା ଖବରକାଗଜର ଅଂଶ ଓ ଛବିକୁ ଦେଖ। ଦେଖ, ଗୋଟେ ଛବିଟେ ଦେଇଛି ଏବଂ କିଛି ଅଂଶ ଖବରକାଗଜର ଆମର ମାନେ ପ୍ରକାଶ ପାଇଛି, ତାହା ଲେଖା ହେଇଛି। ଦେଖ, ପେଟରେ ଗରମ ଲୁହା ଚେଙ୍କ ଦେବା ଫଳରେ 5 ଜଣ ଶିଶୁଙ୍କର ମୃତ୍ୟୁ ଘଟିଛି। ବିଗତ 2 ମାସ ଭିତରେ ଗରମ ଚେଙ୍କ ହେତୁ 7 ଜଣ ଶିଶୁ ଅସହ୍ୟ ଯନ୍ତ୍ରଣା ଭୋଗୁଛନ୍ତି। ମାନେ ଏହିଭଳି ଭିନ୍ନ ଭିନ୍ନ ଘଟଣା ଗୁଡ଼ିକ ପ୍ରତିଦିନ ପ୍ରାୟ ଆମର ଖବରକାଗଜରେ ବାହାରୁଛି। କେବଳ ଅନ୍ଧବିଶ୍ୱାସର ଶିକାର ହୋଇଥିବା ଯୋଗୁଁ ଛୋଟ ଛୋଟ ଶିଶୁମାନଙ୍କୁ ଏଭଳି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏହି ପ୍ରକାର ପ୍ରଥା ବିଷୟରେ ତୁମେ କ'ଣ ଭାବୁଛ? ଏସବୁ କ'ଣ ଭଲ? ଏ ଅନ୍ଧବିଶ୍ୱାସର ପରିସମାପ୍ତି ପାଇଁ ତୁମର କିଛି ଦାୟିତ୍ୱ ଅଛି ବୋଲି ତୁମେ ଭାବୁଛ କି? ତଳେ ଦିଆଯାଇଥିବା ପାଠଟି ପଢ଼ିଲେ ସମାଜରୁ ଏଭଳି କୁପ୍ରଥା ଦୂର କରିବା ପାଇଁ ତୁମେ କ'ଣ କରିପାରିବ ବୁଝିବ। ତଳେ ଗୋଟେ ପାଠ ଦେଇଛି, ତାକୁ ଯଦି ତୁମେ ପଢ଼ିବ, ତୁମେ ନିଶ୍ଚୟ ଜାଣିପାରିବ ଯେ ସମାଜରେ କିଭଳି ଭାବରେ ତୁମେ କୁପ୍ରଥା ଗୁଡ଼ିକ ଦୂର କରିବା ପାଇଁ ଚେଷ୍ଟା କରିବ। ବାରିପଦା ଓଡ଼ିଶାର ଉପାନ୍ତ ଅଞ୍ଚଳର ଗୋଟିଏ ଗାଁ। ଏହି ଗାଁରେ ଦୁଇ ସାଙ୍ଗ ସୁରେଶ ଓ ହରିଙ୍କ ଘର। ସୁରେଶ ସହରରେ ଚାକିରି କରେ ଓ ସେଠାରେ ରହେ। ହରି ଗାଁରେ ରହି ଚାଷବାସ କରି ଚଳେ। ମାନେ ଦୁଇ ଜଣ ସାଙ୍ଗ ସୁରେଶ ଆଉ ହରି। ସୁରେଶ କ'ଣ କରେ? ସହରରେ ଚାକିରି କରିକି ଚଳେ ଆଉ ହରି ଗାଁରେ ରହେ। ଗାଁରେ ରହି ଛୋଟ ଚାଷବାସ କାମ କରେ। ସୁରେଶର ଆଧୁନିକ ଚଳଣି, ବିଜ୍ଞାନ ଆଧାରରେ ସେ ସବୁ କଥାକୁ ବିଚାର କରେ। ପିଲାଙ୍କର ଦେହ ଖରାପ ହେଲେ ସେ ଡାକ୍ତରଙ୍କ ପରାମର୍ଶ ନିଏ। ଯୁକ୍ତିଯୁକ୍ତ କଥା କହେ ଓ କାର୍ଯ୍ୟରେ କରି ଦେଖାଏ। ଯେହେତୁ ସୁରେଶ ସହରରେ ରହେ, ତାର ପିଲାମାନଙ୍କର କିଛି ଦେହ ଖରାପ ହେଲେ ସେ କ'ଣ କରେ? ଡାକ୍ତରଙ୍କୁ ଯାଇ ଦେଖାଏ ଏବଂ ଉପଯୁକ୍ତ ଔଷଧ ଆଣି ପିଲାମାନଙ୍କୁ ଦିଏ। ହରି ପାଠ ପଢ଼ି ନାହିଁ। ସେ ଗାଁର ଗୁଣିଆ, ପୂଜାରୀ, ଦିଶାରୀଙ୍କ କଥାରେ ବିଶ୍ୱାସ କରେ। ଛୁଆଙ୍କୁ ହାଡ଼ଫୁଟି, ମିଳିମିଳା ହେଲେ ପଣା ଦିଏ, ଗୁଣିଆ ଡକାଇ ଝଡ଼ାଫୁଙ୍କା କରେ। ଗ୍ରାମ ଠାକୁରାଣୀଙ୍କର ଠାରେ ବୋଦା, କୁକୁଡ଼ା ଆଦି ବଳି ଚଢ଼ାଏ। ଯେହେତୁ ହରି ପାଠ ପଢ଼ି ନାହିଁ, ସେ କ'ଣ ଯଦି ତାର ଛୁଆମାନଙ୍କୁ କିଛି ଦେହ ଖରାପ ହେଲା, ହାଡ଼ଫୁଟି କିମ୍ବା ମିଳିମିଳା ହେଲା, ସେ କ'ଣ କରିବ? ମାନେ ଠାକୁରାଣୀ ପାଖରେ ବଳି ଦେବ, କିଛି ଗୁଣିଆ ଡାକିକି ଝଡ଼ା ଫୁଙ୍କା କରେ। ଏଭଳି କାମ ଗୁଡ଼ିକ ହରି କରିଥାଏ। ସୁରେଶ ଗାଁକୁ ଆସିଲେ ତାକୁ ଏ ବିଷୟରେ ବୁଝାଏ। ଯୁଗ ଆଜି କେଉଁଠି ପହଞ୍ଚିଲାଣି। ବୈଜ୍ଞାନିକଗଣ ସବୁ ରୋଗର କାରଣ ଖୋଜି ଔଷଧ ବାହାର କଲେଣି। ଏତେ ବୁଝାଇବା ପରେ ବି ହରିର ମନ ବଦଳେ ନାହିଁ। ତାର ଗୁଣି ଗାରେଡ଼ିରେ ବିଶ୍ୱାସ। ଏଇ ଅନ୍ଧବିଶ୍ୱାସକୁ ନେଇ ସେ ବଞ୍ଚେ। ସୁରେଶ ମାନେ ଯେହେତୁ ଦୁଇ ଜଣ ସାଙ୍ଗ, ସୁରେଶ ଆସି କେତେ ବୁଝାଇଲେ ମଧ୍ୟ ହରି ସେ କଥା ବୁଝେନି ବା ବୁଝିବାକୁ ଚେଷ୍ଟା ବି କରେନି, କାରଣ ତାର ବିଶ୍ୱାସ ଗୁଣି ଗାରେଡ଼ି ଉପରେ। ଥରକର କଥା, ହରିର 6 ମାସର ପୁଅର ଦେହ ଖରାପ ହେଲା। ତାକୁ ଜ୍ୱର ଓ ଝାଡ଼ା ହେଲା। ଭଲ ନ ହେବାରୁ ସେ ଗୁଣିଆକୁ ଡାକି ଆଣିଲା। ଗୁଣିଆ ଶିଶୁର ପେଟରେ ଚେଙ୍କ ଦେବା କଥା କହିଲେ। ଥରେ କ'ଣ ଯେ ଗୋଟେ ହରିର ଛୋଟ ଛୁଆଟେ, 6 ମାସର ପୁଅ, ତାର ଦେହ ଖରାପ ହେଇଛି। ତ ହରି କ'ଣ କରିଛି? ଗୁଣିଆକୁ ଡାକି ଝଡ଼ା ଫୁଙ୍କା କରିଛି। ଗୁଣିଆ ଶେଷରେ ସେ କହୁଛି ହରିକୁ ଯେ କ'ଣ ପିଲାଟିର ପେଟରେ ଗୋଟେ ଚେଙ୍କ ଦେବା। ଚୁଲିରେ ଲୁହା ଗରମ କରି ଶିଶୁଟିର ପେଟରେ ଚେଙ୍କ ଦେଲେ। ପୁଣି କହିଲେ, କୁକୁଡ଼ା ବଳି ଦେଲେ ଦେହରୁ ଡାହାଣୀ ଛାଡ଼ିଯିବ ଓ ପିଲାଟି ଭଲ ହୋଇଯିବ। ମାନେ ଛୋଟ ପିଲାଟି, 6 ମାସର ଛୁଆଟିଏ, ଚୁଲିରୁ ଗରମ ଲୁହା ଆଣିକି ଛୁଆଟିର ପେଟରେ ଚେଙ୍କ ଦେଇଛନ୍ତି ଏବଂ ଗୁଣିଆ କହୁଛନ୍ତି କ'ଣ, ଯଦି କୁକୁଡ଼ା ତମେ ବଳି ଦେବ ତାହେଲେ କ'ଣ ହେବ? ଡାହାଣୀ ଛାଡ଼ିଯିବ ଆଉ ପିଲାଟି ଭଲ ହେଇଯିବ। ଗୁଣିଆ କହିବା ଅନୁସାରେ ସେସବୁ କରାଗଲା।
କିନ୍ତୁ ଜ୍ୱର ଛାଡ଼ିବାର ନାଁ ଗନ୍ଧ ନେଲାନି। ଚେଙ୍କ ଜାଗାଟି ଆକ୍ରାନ୍ତ ହୋଇ ବିଷାକ୍ତ ଓ ସଂକ୍ରମିତ ହେଲା। ଯେହେତୁ ପିଲାଟିର ପେଟରେ ଗରମ ଲୁହା ଛଡ଼ ଦେଇ ଚେଙ୍କା ଦେଇଥିଲେ, ତାହା କ'ଣ ହୋଇଛି, ମାନେ ସଂକ୍ରମିତ ହୋଇଛି ଏବଂ ଘାଟି ନିଶ୍ଚୟ ପାଚିଥିବ। ପିଲା ଯନ୍ତ୍ରଣାରେ ଛଟପଟ ହୋଇ ନିସ୍ତେଜ ହୋଇଗଲା। ଖବର ପାଇ ସୁରେଶ ଆସି ଜବରଦସ୍ତ ପାଖ ଡାକ୍ତରଖାନାକୁ ନେଇଗଲା। 8 ଦିନ କାଳ ପିଲା, ବାପା ମା ସଭିଏଁ କଷ୍ଟ ପାଇଲେ। ଯାହା ପିଲାଟି ବଞ୍ଚିଗଲା। ଯେହେତୁ ସୁରେଶ ହରିର ସାଙ୍ଗ, ସେ ଯେତେବେଳେ ଖବର ପାଇଛି ହରିର ଛୋଟ 6 ମାସର ପୁଅଟିର ଦେହ ଖରାପ ଏବଂ ତାକୁ ନେଇକି ଝଡ଼ା ଫୁଙ୍କା କରିଛନ୍ତି ଏବଂ ତା ପେଟରେ ଚେଙ୍କ ଦେଇଛନ୍ତି ଆଉ ତା ଦେହ ମଧ୍ୟ ଭଲ ହେଉନାହିଁ, ସୁରେଶ ତାକୁ ଡାକ୍ତରଙ୍କ ପାଖକୁ ନେଇଯାଇଛି ଏବଂ 8 ଦିନ କାଳ ବହୁତ ଚିକିତ୍ସା ପରେ ପିଲାଟିର ଦେହ ଭଲ ହେଇଛି। ଆଉ ଯେହେତୁ ଚିକିତ୍ସା ସମୟରେ ବାପା ମା ପିଲା ସମସ୍ତେ କଷ୍ଟ ପାଇଛନ୍ତି, ହେଲେ ତାର ଦେହ ଯାକ ଫଟକା ଦାଗ ରହିଗଲା। ହରି ନିଜର ଭୁଲ ବୁଝିପାରିଲା। ଯେହେତୁ ଛୋଟ ଛୁଆଟି ତା ଦେହରେ ଚେଙ୍କା ଦାଗ ରହି ଦେଇଥିଲେ, ତ ସେ ଚେଙ୍କାର ଦାଗ ଗୁଡ଼ିକ ରହିଲା, କିନ୍ତୁ ଛୁଆଟି ଭଲ ହୋଇଯାଇଛି। ଆଉ ହରି ମଧ୍ୟ ନିଜର ଭୁଲ ବୁଝିପାରିଛି। ସହରର ପିଲାମାନେ ଡାକ୍ତରଙ୍କ ଔଷଧ ଖାଇ ଭଲ ହେଲା ବେଳେ ତାର ପୁଅ ମରିଯାଇଥାନ୍ତା। ଏକଥା ବୁଝିଲା ପରେ ତାର ଅନ୍ଧବିଶ୍ୱାସ ତୁଟିଲା। ତା ଗାଁ ସ୍କୁଲର ପିଲା ଦୀପୁ ଓ ସିପୁ ଏକଥା ଗାଁ ଲୋକଙ୍କୁ ବୁଝାଇଲେ। ତା ଗାଁ ସ୍କୁଲର ପିଲାମାନେ ମଧ୍ୟ ଏକଥା ଗାଁ ଲୋକଙ୍କୁ ବୁଝାଇଥିଲେ। ଲୋକମାନେ ପ୍ରଭାବିତ ହୋଇ ପିଲାଙ୍କ ଦେହ ଖରାପ ହେଲେ ଏଥର ଡାକ୍ତରଙ୍କ ପାଖକୁ ନେଲେ, ଆଉ ଚେଙ୍କ ଦିଆ ଗୁଣିଆଙ୍କ ପାଖକୁ କେହି ଗଲେ ନାହିଁ। ଦୀପୁ ଓ ସିପୁଙ୍କ କାର୍ଯ୍ୟର ଚର୍ଚ୍ଚା ସବୁଆଡ଼େ ହେଲା। ଖବରକାଗଜରେ ବାହାରିଲା। ସେମାନେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ପୁରସ୍କାର ପାଇଲେ। ଏ ଖବର ପ୍ରସାରିତ ହେବାରୁ ବହୁ ଲୋକ ଚେଙ୍କ ଚିକିତ୍ସା ନ କରାଇ ରୋଗୀଙ୍କୁ ଡାକ୍ତରଖାନାକୁ ନେଲେ। ଫଳରେ ଶିଶୁଙ୍କର ମୃତ୍ୟୁହାର କମିଗଲା। ଏହିପରି ଭାବରେ ଚେଙ୍କ ଆତଙ୍କ ଦୂର ହେଲା। ଆମେ ପାଠରୁ, ଚେଙ୍କ ଆତଙ୍କ ପାଠରୁ କ'ଣ ଶିଖିଲେ ସେ ବିଷୟରେ ଏବେ ଜାଣିବା। 1 ନମ୍ବର ହେଲା କ'ଣ? ଚିକିତ୍ସା ଶାସ୍ତ୍ରରେ କୁଶଳତା ନଥିବା ଗୁଣିଆ ଠାରୁ ଚିକିତ୍ସା ସହାୟତା ନେବା ନାହିଁ। ମାନେ ଯେଉଁ ଗୁଣିଆ ଯିଏକି ଚିକିତ୍ସା ବିଷୟରେ କିଛି ଜାଣିନି, ଆମେ ସେମାନଙ୍କ ଠାରୁ କୌଣସି ସାହାଯ୍ୟ ନେବା ନାହିଁ। 2 ନମ୍ବର ହେଲା କ'ଣ? ମନରୁ ଡାହାଣୀ, ଭୂତ ପ୍ରେତ, ଝଡ଼ା ଫୁଙ୍କା ଭଳି ଗୁଣି ଗାରେଡ଼ି, ଅନ୍ଧବିଶ୍ୱାସ ଓ ଭୟ ଦୂର କରିଦେବା। 3 ନମ୍ବର ହେଲା ଆମ ପଡ଼ୋଶୀଙ୍କୁ ଏ ବିଷୟରେ ବୁଝାଇ ଜନସଚେତନତା ସୃଷ୍ଟି କରିବା। 4 ନମ୍ବର ପଏଣ୍ଟ ହେଲା ଆଧୁନିକ ଚିକିତ୍ସା ପଦ୍ଧତିର ସୁଯୋଗ ନେବା ଓ ପିଲାଙ୍କୁ ରୋଗମୁକ୍ତ ରଖିବା। 5 ନମ୍ବର ପଏଣ୍ଟ ହେଲା ଶିଶୁର ମୃତ୍ୟୁହାର କମାଇବା ପାଇଁ ଜୀବନଯାପନ ଶୈଳୀକୁ ଉନ୍ନତ କରିବା। ଆମେ ଏଇସବୁ ଜିନିଷ ଏ ପାଠଟିରୁ ଶିଖିଲେ। କେତୋଟି ନୂତନ ଶବ୍ଦ ଅଛି, ସେ ବିଷୟରେ ମଧ୍ୟ ଜାଣିବା। ଉପାନ୍ତ, ପରାମର୍ଶ, ଯୁକ୍ତିଯୁକ୍ତ, ଦିଶାରୀ, ଝଡ଼ାଫୁଙ୍କା, ବଳି, ଚେଙ୍କ, ଅନ୍ଧବିଶ୍ୱାସ, ଗୁଣିଗାରେଡ଼ି। ଏ ନୂଆ ଶବ୍ଦ ଗୁଡ଼ିକ ପିଲାମାନେ ତୁମ ଖାତାରେ ଲେଖ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।